କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଜିଲ୍ଲା ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଗ୍ରହଣ କରିଛି ଏବଂ ଜିଲ୍ଲା ପରିଷଦ ପାଇଁ 3ଟି ପଦବୀ ରହିଥିବା ବେଳେ 25ଟି ସରପଞ୍ଚ, 25ଟି ସମିତି ସଭ୍ୟ ଏବଂ 333ଟି ୱାର୍ଡକୁ ନେଇ ଗଠିତ ଏହି ସଦର ବ୍ଲକ। ବ୍ଲକର ମୋଟ ଭୋଟର ସଂଖ୍ୟା 1,19,728। 2017 ନିର୍ବାଚନରେ ବିଜେଡି 2ଟି ଜିଲ୍ଲା ପରିଷଦ ଆସନ ହାତେଇଥିବା ବେଳେ ଗୋଟିଏ ବିଜେପି ହାତକୁ ଯାଇଥିଲା। 25ଟି ସରପଞ୍ଚ ଆସନରୁ ବିଜେଡି ସମର୍ଥିତ 19ଟି ପଞ୍ଚାୟତ ରହିଥିବା ବେଳେ ଅନ୍ୟ 3ଟି ବିଜେପି ଏବଂ 3ଟି ସ୍ୱାଧୀନ ପ୍ରାର୍ଥୀ ହାତେଇଥିଲେ। ଆଉ ସତ୍ତା ହରାଇଥିଲା କଂଗ୍ରେସ। ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସଦର ବିଧାୟକ ମୋହନ ମାଝୀ। ତେଣୁ ଚଳିତ ପଞ୍ଚାୟତ ଲଢ଼େଇରେ ବିଜେପି ଏବଂ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବ। ସେପଟେ କେନ୍ଦୁଝର ସଦର ବ୍ଲକର ଜିଲ୍ଲା ପରିଷଦ ସଭ୍ୟଙ୍କୁ ନେଇ ରାଜନୀତି ଜୋର ଧରିଛି। ଗତ ନିର୍ବାଚନରେ ଜିଲ୍ଲା ପରିଷଦ ସଭାପତି ପଦବୀ ହାତେଇଥିଲେ ବିଜେଡି ସମର୍ଥିତ ମହିଳା ପ୍ରାର୍ଥୀ। ତେବେ ଚଳିତ ଥର କେନ୍ଦୁଝର ଜିଲ୍ଲା ପରିଷଦ ସଭାପତି ଆସନ ଅଣସଂରକ୍ଷିତ ଥିବା ହେତୁ ସଦର ବ୍ଲକର 6 ନମ୍ବର ଜୋନ୍ରୁ ଅନେକ ପୁରୁଖା ନେତା ନାମାଙ୍କନ ଦାଖଲ କରିଛନ୍ତି, ଯେଉଁମାନେ ଅତୀତରେ ଜିଲ୍ଲା କାର୍ଯ୍ୟକର୍ତ୍ତା ଭାବରେ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଥିଲେ। ଚଳିତ ବର୍ଷ ନିର୍ବାଚନ କୋଭିଡ ମହାମାରୀର ନିୟମରେ ବନ୍ଧା ହୋଇଥିବା ବେଳେ ସାର୍ବଜନୀନ ସଭା ସମିତି, ବୈଠକ ଏବଂ ରାଲି ବନ୍ଦ ରହିଛି। ତେଣୁ ପ୍ରାର୍ଥୀମାନେ ଘରକୁ ଘର ବୁଲି ପ୍ରଚାର ଜାରି ରଖିଥିବା ବେଳେ ଡିଜିଟାଲ ପ୍ଲାଟଫର୍ମର ମଧ୍ୟ ସାହାଯ୍ୟ ନେଉଛନ୍ତି। ଏହା ସହିତ ସମ୍ପର୍କୀୟଙ୍କ ଜରିଆରେ ଭୋଟକୁ ହାତେଇବାକୁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି।
37ଟି ଯାକ ଜୋନ୍ରେ ବିଜୁ ଜନତା ଦଳର ଯେଉଁମାନେ ବି ପ୍ରାର୍ଥୀ ହେଇଛନ୍ତି, ଆମର ଗୋଟିଏ ଲକ୍ଷ୍ୟ, ନବୀନ ପଟ୍ଟନାୟକଙ୍କର ଲୋକହିତକର କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଓଡ଼ିଶାର ବିକାଶରେ ସମସ୍ତେ ସାମିଲ ହେବେ। ଏହି ଲକ୍ଷ୍ୟ ନେଇ ଆମେ ନିର୍ବାଚନରେ ଅବତୀର୍ଣ୍ଣ ହେଇଛୁ।
ଆମେମାନଙ୍କ ଭଳିଆ ଯଦି ଯୁବପିଢ଼ି ଆଜି ଏ ରାଜନୀତି ମଇଦାନକୁ ଆସିବେ, ତାହେଲେ ସରକାରଙ୍କର ଯେଉଁ ପ୍ରଶାସନିକ ସ୍ତରରେ ଯେଉଁ ଅବହେଳା ରହିଛି, ତା ପ୍ରତି ଆମେ ନିଶ୍ଚୟ ଲଢ଼େଇ କରିବୁ।
ସମସ୍ତ ଆସନରେ ପ୍ରାର୍ଥୀ ଦିଆଯାଇଛି, ସମସ୍ତ ଆସନ ଜୋରଦାର ଲଢ଼େଇ ହେବ। ଉପଯୁକ୍ତ ପ୍ରାର୍ଥୀ, ନିଷ୍କଳଙ୍କ ପ୍ରାର୍ଥୀ ଏବଂ ସେମାନେ ସାଧାରଣ ଜନତା ପାଖରେ କିପରି ଗ୍ରହଣୀୟ ହେବେ ତାହା ମଧ୍ୟ ଉଦ୍ୟମ ଜାରି ରହିଛି।
ପଞ୍ଚାୟତରେ ଶିକ୍ଷିତ ସରପଞ୍ଚ ଜଣେ ହେଲେ ସେ ନିଶ୍ଚିତ ଭାବରେ ସୋସାଇଟିକୁ ଶିକ୍ଷା କ୍ଷେତ୍ରରେ ବେଶୀ ଅଗ୍ରଣୀ ଦେବ, କାହିଁକିନା ଏଜୁକେସନ୍ ଯେଉଁଠି ଅଛି ସବୁ କିଛି ହେଇପାରିବ ବୋଲି ମୁଁ ଆଶା ରଖୁଛି।
କେଉଁଠି ଟ୍ୟୁବୱେଲ୍ରେ ଭଲ ପାଣି ନାହିଁ, କେଉଁଠି ଆମ ରାସ୍ତା ଏଇନା ବି ମରମକୁ ରାସ୍ତା ପଡ଼ିଛି, ତାକୁ ପୁଣି ପକ୍କା ରାସ୍ତା ବି ହୋଇପାରୁନାହିଁ। ଗଭର୍ଣ୍ଣମେଣ୍ଟର କିଛି ସୁବିଧା ସୁଯୋଗ ଆମ ପାଖରେ ପହଞ୍ଚାଇଲେ ଆମେ ତାଙ୍କୁ ହିଁ ଆମେ ଭୋଟଟେ ଦେଇକରି ଆମର ପ୍ରକୃତ ଦାବିଦାର ଉପରେ ଆମେ ହାସଲ କରିବୁ ବୋଲି ଆମର ବିଶ୍ୱାସ ହେଉଛି।